ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟକୁ। ତୁମ ରାଲି ରାଲି, ଆମ ରାଲି ହଷ୍ଟେଲ ଖାଲି। ତୁମ ରାଲି ରାଲି, ଆମ ରାଲି ପାଣିଆ ଡାଲି। ତାଙ୍କ ବୋର୍ଡ଼ ବୋର୍ଡ଼, ଆମ ବୋର୍ଡ଼ ପିଚୁ ରୋଡ଼। ଏଇସବୁ ହଟକି ସ୍ଲୋଗାନ ପରେ ଆଜିର ଭିଡ଼ିଓର ଶୀର୍ଷକ ତୁମ ବାପା ବାପା, ମୋ ବାପା କଦଳୀ ଚୋପା। ଏ ଟାଇଟେଲଟିକୁ ଦେଖି ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ଚିନ୍ତା ଆସୁଥିବ, ଆଜି ଏମିତିକା ଭିଡ଼ିଓ ନେଇକି ଚିନ୍ମୟ କାହିଁକି ଆସିଛି? ପ୍ରକୃତରେ କଥା ସେଇ ପୁରୁଣା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ସମ୍ମୁଖରେ ଏଇସବୁ ଜିନିଷ ଘଟୁଛି ମଧ୍ୟ। ଏହାକୁ କେବଳ ଏକ ନୂଆ ଢଙ୍ଗରେ ଆଣି ଆଜି ଉପସ୍ଥାପନା କରୁଛି। ସେଥିପାଇଁ ଟିକେ ହଟକି ଶୀର୍ଷକ, ଯାହା ଶୀର୍ଷକ ହେଉଛି ତୁମ ବାପା ବାପା ଆଉ ମୋ ବାପା କଦଳୀ ଚୋପା। ଏଇଠି କହି ରଖିବାକୁ ଚାହିଁବି, ଆଜିର ଭିଡ଼ିଓଟିକୁ ଦେଖି ଖାଲି ଗୋଟେ ଇମୋଜି ସେଣ୍ଡ କରିଦେଲେ ହେବନି, କିମ୍ବା ଚିନ୍ମୟ ଭିଡ଼ିଓ ଛାଡ଼ିଛି ତ ଗୋଟେ ଲାଇକ୍ ମାରିଦେବା, ସେତିକି କରିଲେ ହେବନି। କବିତାଟିର ସାରମର୍ମଟିକୁ ବୁଝିବାକୁ ଚେଷ୍ଟା କରିବା ଆଉ ଏଇସବୁ ଜିନିଷ ଉପରେ ନିଶ୍ଚିତ ରୂପରେ ଆମେ ଦୃଷ୍ଟି ଦେଲେ ସମାଜରେ ଏହାର ପରିବର୍ତ୍ତନ ଘଟିବ। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ପରବର୍ତ୍ତୀ କବିତା, ଯାହାର ଶୀର୍ଷକ ହେଉଛି ତୁମ ବାପା ବାପା ଆଉ ମୋ ବାପା କଦଳୀ ଚୋପା। ଦିନେ ଜେଜେଙ୍କୁ ସାଙ୍ଗରେ ଆଣିବାକୁ ଇଚ୍ଛା କରୁଥିଲେ ବାପା। ଦିନେ ଜେଜେଙ୍କୁ ସାଙ୍ଗରେ ଆଣିବାକୁ ଇଚ୍ଛା କରୁଥିଲେ ବାପା। ହେଲେ ମମିଙ୍କର ଏକା ଜିଦ୍, ଆସିବେ କେବଳ ତାଙ୍କ ବାପା। ହେଲେ ମମିଙ୍କର ଏକା ଜିଦ୍, ଆସିବେ କେବଳ ତାଙ୍କ ବାପା। ମମିଙ୍କର ଜିଦ୍ ପାଖେ ପୁଣି, ମମିଙ୍କର ଜିଦ୍ ପାଖେ ପୁଣି ହାର ମାନିଗଲେ ବାପା। ମମିଙ୍କର ଜିଦ୍ ପାଖେ ପୁଣି ହାର ମାନିଗଲେ ବାପା। ବଡ଼ ସୁଟକେସ୍ଟିଏ ହାତେ ଧରି, ବଡ଼ ସୁଟକେସ୍ଟିଏ ହାତେ ଧରି ଆସିଲେ ମମିଙ୍କ ବାପା, ଆସିଲେ ମମିଙ୍କ ବାପା। ଜେଜେ ଅଜା ଦୁହିଁଙ୍କୁ ସମାନ ଆସନେ ବସାନ୍ତି ବାପା। ଜେଜେ ଅଜା ଦୁହିଁଙ୍କୁ ସମାନ ଆସନେ ବସାନ୍ତି ବାପା। ହେଲେ ମମି ନିଜ ପର ଭାବି, ହେଲେ ମମି ନିଜ ପର ଭାବି ଜେଜେଙ୍କୁ ଡାକେନି ବାପା। ହେଲେ ମମି ନିଜ ପର ଭାବି ଜେଜେଙ୍କୁ ଡାକେନି ବାପା। ନୀତି ସକାଳୁ ଜେଜେଙ୍କ ପୂଜା ପାଠ, ନୀତି ସକାଳୁ ଜେଜେଙ୍କ ପୂଜା ପାଠ, ନିଦରେ ବ୍ୟାଘାତ ହେବ କହି ମମି ହୁଅନ୍ତି ଖପା। ନୀତି ସକାଳୁ ଜେଜେଙ୍କ ପୂଜା ପାଠ, ନିଦରେ ବ୍ୟାଘାତ ହେବ କହି ମମି ହୁଅନ୍ତି ଖପା। କାହିଁକି ନା ସେ ବାପାଙ୍କ ବାପା, କାହିଁକି ନା ସେ ବାପାଙ୍କ ବାପା। ହେଲେ ରାତି ସାରା ଖୁଁ ଖୁଁ, ହେଲେ ରାତି ସାରା ଖୁଁ ଖୁଁ ହୋଇ କାଶୁଥିବା ସେହି ସମାନ ବୟସର, ହେଲେ ରାତି ସାରା ଖୁଁ ଖୁଁ ହୋଇ କାଶୁଥିବା ସେହି ସମାନ ବୟସର ଅନ୍ୟ ଜଣେ ବୃଦ୍ଧଙ୍କୁ ମମି କୁହନ୍ତି, ପାଖେ ଶୋଇବେ ମୋ ବାପା, ପାଖେ ଶୋଇବେ ମୋ ବାପା। ଯାହାଙ୍କୁ ଅଣନିଶ୍ୱାସୀ ବେଳେ ନଈକୂଳ ଥଣ୍ଡା ପବନ କଥା କୁହାଯାଏ, ଯାହାଙ୍କୁ ଅଣନିଶ୍ୱାସୀ ବେଳେ ନଈକୂଳ ଥଣ୍ଡା ପବନ କଥା କୁହାଯାଏ, ସେ ବାପାଙ୍କ ବାପା, ସେ ବାପାଙ୍କ ବାପା। ଆଉ ଯାହାଙ୍କୁ ସହରର ଚାକଚକ୍ୟ, ଆଉ ଯାହାଙ୍କୁ ସହରର ଚାକଚକ୍ୟ ପ୍ରାଇଭେଟ୍ ମେଡ଼ିକାଲରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଯାଏ, ଆଉ ଯାହାଙ୍କୁ ସହରର ଚାକଚକ୍ୟ ପ୍ରାଇଭେଟ୍ ମେଡ଼ିକାଲରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଯାଏ, ସେ ପରା ମମିଙ୍କ ବାପା, ସେ ପରା ମମିଙ୍କ ବାପା। ଏମିତି ଅନେକ ଚାପଗ୍ରସ୍ତ ହୋଇ ଅତିଷ୍ଠ ହୁଅନ୍ତି ବାପା। ଏମିତି ଅନେକ ଚାପଗ୍ରସ୍ତ ହୋଇ ଅତିଷ୍ଠ ହୁଅନ୍ତି ବାପା। ମମିଙ୍କୁ ବୁଝାଇ ବୁଝାଇ ନୟାନ୍ତ ହେଲା ବେଳେ, ମମିଙ୍କୁ ବୁଝାଇ ବୁଝାଇ ନୟାନ୍ତ ହେଲା ବେଳେ ରାଗରେ କହି ଉଠନ୍ତି, ତୁମ ବାପା ବାପା ଆଉ ମୋ ବାପା କ'ଣ କଦଳୀ ଚୋପା? ତୁମ ବାପା ବାପା ଆଉ ମୋ ବାପା କ'ଣ କଦଳୀ ଚୋପା? ଧନ୍ୟବାଦ।